ମନ୍ଦିର କିମ୍ବା ଧର୍ମସ୍ଥଳୀରେ ଅନ୍ୟ କାହାକୁ ତାଳି ବଜାଇବାର ଦେଖିବା କ୍ଷଣି ହାତ ଆପଣା ଛାଏଁ ତାଳି ବଜାଇ ତଲ୍ଲୀନ ହେବାକୁ ଇଚ୍ଛା ହୁଏ। ପ୍ରତ୍ୟେକ ମଣିଷକୁ ଜୀବନରେ ଏମିତି ଅନେକ ମୁହୂର୍ତ୍ତରେ ଇଚ୍ଛା ନଥାଇ ବି ତାଳି ବଜାଇବାକୁ ପଡ଼ିଥାଏ। ଅଧିକତଃ ମଞ୍ଚ ଉପରୁ ଭାଷ୍ୟକାରମାନଙ୍କଠାରୁ ଗୋଟିଏ ବାକ୍ୟ ଶୁଣିବାକୁ ମିଳିଥାଏ, ଆସନ୍ତୁ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା। କିନ୍ତୁ ତାଳି ବଜାଇବା ଏକ ପ୍ରାଚୀନ ପରମ୍ପରା। ମାନବ ଜାତି କେବେ, କେଉଁଠି ଓ କିପରି ତାଳିର ଗୁରୁତ୍ୱ ଶିଖିଲା, ତାକୁ ନେଇ ଏକ ଛୋଟିଆ କାହାଣୀ ଚାଲନ୍ତୁ ଶୁଣିବା। ନମସ୍କାର, ମୁଁ ଆର୍ ଜେ ପ୍ରିୟଙ୍କା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭିର ପୁରାଣ ଓ ବିଜ୍ଞାନ ମିଶ୍ରିତ କାର୍ଯ୍ୟକ୍ରମ ସଙ୍ଗମ। ଏହି କ୍ରମରେ ମୁଁ ଆଜି ଆପଣମାନଙ୍କୁ କରତାଳି ବଜାଇବାର ପୃଷ୍ଠକଥା ଓ ପରମ୍ପରା ବାବଦରେ କିଛି ସୂଚନା ଦେବି, ଯାହା ଉଭୟ ପୁରାଣ ଓ ବିଜ୍ଞାନ ସମ୍ମତ। କଥାବସ୍ତୁ ପ୍ରସ୍ତୁତି କରିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଶ୍ରୀଯୁକ୍ତ ପ୍ରଣବ କୁମାର ସାହୁ। ପୁରାଣ କଥାବସ୍ତୁ ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ପ୍ରହ୍ଲାଦଙ୍କ ଦ୍ୱାରା ପ୍ରଥମେ ତାଳିର ପରମ୍ପରା ପ୍ରଚଳନ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପ ଅତ୍ୟନ୍ତ ଦୁଷ୍ଟ ଓ ଦାରୁଣ ଥିଲେ। ସେ ପ୍ରହ୍ଲାଦଙ୍କ ବିଷ୍ଣୁ ପ୍ରେମ ଓ ଭକ୍ତିକୁ ଆଦୌ ପ୍ରଶଂସା କିମ୍ବା ପସନ୍ଦ କରୁନଥିଲେ। ତେଣୁ ପ୍ରହ୍ଲାଦଙ୍କୁ ଏଥିରୁ ନିବୃତ୍ତ ରହିବାକୁ ନାନାମତି ପ୍ରଭାବିତ କରୁଥିଲେ। ଏମିତିକି ବିଷ୍ଣୁଙ୍କ ଆରାଧନା ନିମନ୍ତେ ପ୍ରହ୍ଲାଦଙ୍କ ବ୍ୟବହାର କରୁଥିବା ସମସ୍ତ ବାଦ୍ୟଯନ୍ତ୍ରକୁ ମଧ୍ୟ ନଷ୍ଟ କରିଦେଲେ। ହିରଣ୍ୟ ଭାବିଲେ ଯେ ଏଥର ନିରୁପାୟ ହୋଇ ପ୍ରହ୍ଲାଦ ଆଉ ବିଷ୍ଣୁଙ୍କ ନାମ ନେବ ନାହିଁ। କିନ୍ତୁ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥିବା ପ୍ରହ୍ଲାଦଙ୍କୁ କୌଣସି ଶକ୍ତି ଅଟକାଇବାରେ ସକ୍ଷମ ହୋଇପାରିନଥିଲା। ପ୍ରହ୍ଲାଦ ହାର ନ ମାନି ନିଜ ଦୁଇ ହାତ ପାପୁଲି ସହାୟତାରେ ଜୋରସୋରରେ ବଜାଇ ହରିଙ୍କ ଭଜନ କରିଥିଲେ, ଯାହା ଆଉ ଏକ ନୂଆ ଶବ୍ଦ ଓ ତାଳ ସୃଷ୍ଟି କରିଥିଲା, ଯାହାକୁ ତାଳି ବୋଲି କୁହାଗଲା। ଏହି ତାଳିକୁ ନେଇ ଅନେକ ବୈଜ୍ଞାନିକ ମତ ସହ ଚିକିତ୍ସା ସମ୍ବନ୍ଧୀୟ ଫାଇଦା ମଧ୍ୟ ରହିଛି। କିନ୍ତୁ ଆସନ୍ତୁ ପ୍ରଥମେ ତାଳିର ଧାର୍ମିକ ମାହାତ୍ମ୍ୟ ବାବଦରେ ଜାଣିବା। ଭଜନ ଜଣାଣ ବେଳେ ଭକ୍ତଟିଏ ତାଳି ବଜାଇ ଭଗବାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ନିଜ ମନର ଦୁଃଖ ଅବସାଦ ମଧ୍ୟ ଜଣେଇଥାଏ। ଏହିପରି ଭାବେ ଖୁବ୍ ଶୀଘ୍ର ଭଗବାନଙ୍କ ନିକଟତର ହେବାର ଅବକାଶ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତାଳି ବଜାଇବା ଦ୍ୱାରା ଜୀବନର ପାପ ନଷ୍ଟ ହେବା ସହ ନିଜ ଚାରିପାଖରେ ଥିବା ସମସ୍ତ ନକାରାତ୍ମକ ଚିନ୍ତାର ବିନାଶ ଘଟିଥାଏ। ତାଳି ବଜାଇଲେ ଆତ୍ମାର ଚେତନା ବୃଦ୍ଧି ହେବା ସହ ସମସ୍ତ ଧ୍ୟାନ ଭଗବାନଙ୍କ ପ୍ରତି ସମର୍ପିତ ହୋଇଥାଏ। ତେବେ ଚାଲନ୍ତୁ ଏବେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ନେଇ ଆଲୋଚନା କରିବା। ତାଳି ବଜାଇବା ଏକ ପ୍ରକାର ଶାରୀରିକ ବ୍ୟାୟାମ ଅଟେ। ଏହାଦ୍ୱାରା ସବୁ ମାଂସପେଶୀ ସକ୍ରିୟ ହେବା ସହିତ ଜୋରସୋରରେ ତାଳି ବଜାଇଲେ ପାପୁଲିରୁ ସ୍ୱେଦ ବା ଝାଳ କ୍ଷରଣ ହୋଇଥାଏ। ପରିଶେଷରେ ସାରା ଶରୀରରେ ଏକ ନୂଆ କମ୍ପନ ଆଉ ଶକ୍ତି ବା ଏନର୍ଜି ପ୍ରସ୍ତୁତ ହୋଇଥାଏ। ତାଳି ବଜାଇଲେ ହାତ ପାପୁଲିର ରକ୍ତ ସଞ୍ଚାଳନ ସ୍ଥାନ ଉପରେ ଚାପ ପଡ଼ିବା ଦ୍ୱାରା ଫୁସଫୁସ ସଠିକ୍ ଭାବରେ କାର୍ଯ୍ୟ କରିଥାଏ। ଏହା ବ୍ୟତୀତ ରକ୍ତଚାପ ମଧ୍ୟ ସୁନିୟନ୍ତ୍ରିତ ହୋଇଥାଏ। ତାଳି ଏକ ପ୍ରକାର ଯୋଗ ପ୍ରକ୍ରିୟା। ପିଠି, ଅଣ୍ଟା ଓ ଅନ୍ୟାନ୍ୟ ଅଙ୍ଗର ଯନ୍ତ୍ରଣାରୁ ତାଳି ବଜାଇବା ଦ୍ୱାରା ଉପଶମ ମିଳିଥାଏ। ଏମିତିକି ପାଚନ ବା ଖାଦ୍ୟ ବଦହଜମି ଜନିତ ସମସ୍ୟାରୁ ଅନେକ ସୁଫଳ ମଧ୍ୟ ମିଳିଥାଏ। ବିଶେଷ କରି ଶିକ୍ଷାର୍ଥୀମାନେ ତାଳି ବଜାଇ ବା ଲେଖିବା ଦ୍ୱାରା ଅଙ୍ଗୁଠିର ଆଳସ୍ୟ ଦୂର ହେବା କାରଣରୁ ସେମାନେ ଖୁବ୍ ସୁନ୍ଦର ଲେଖିବା ଅଭ୍ୟାସ କରିପାରନ୍ତି। ଏହାଦ୍ୱାରା ମଧ୍ୟ ଶବ୍ଦ ଲେଖିବାରେ ବନାନ ଜନିତ ତ୍ରୁଟି ମଧ୍ୟ ହ୍ରାସ ହୋଇଥାଏ। ତେଣୁ ବୋଧେ ମାନବ ଜାତିକୁ ତାଳି ବଜାଇବା ନିହାତି ଆବଶ୍ୟକ ମନେକରି ଆବହମାନ କାଳରୁ ମୁନି ଋଷିମାନେ ଏପରି ବିକଳ୍ପ ପରମ୍ପରାର ପ୍ରଚଳନ ପାଇଁ ଚିନ୍ତା କରିଥିଲେ। ବ୍ୟାୟାମ କରିବାକୁ ସମୟ ଅଭାବ ରହିଲେ ଆପଣ କୋଉଠି ବି ହେଉ, କମ୍ ସମୟ ପାଇଁ ମଧ୍ୟ ହେଉ ପଛକେ ତାଳି ହିଁ ବଜାନ୍ତୁ। ସବୁବେଳେ ଧ୍ୟାନ ଦିଅନ୍ତୁ, ତାଳି ବଜାଇବା ବେଳେ ବାମ ହାତର ପାପୁଲି ଉପରେ ଡାହାଣ ହାତର ପାପୁଲିର ଚାରୋଟି ଆଙ୍ଗୁଠି ଅଧିକ ଚାପ ଦେଇ ଏପରି ବଜାଇବା ଉଚିତ, ଯାହାକି ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବ। ଏହିପରି ତାଳି କିଛି ସମୟ ନିରବଚ୍ଛିନ୍ନ ଭାବେ ବଜାଇଲେ ଶରୀରକୁ ଅନେକ ପ୍ରକାରର ଫାଇଦା ମଧ୍ୟ ମିଳିଥାଏ। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍ସବ, ସଭା ସମିତି, ଭଜନ କୀର୍ତ୍ତନ ସବୁଠି ତାଳି ବଜାନ୍ତୁ। ଆଉ ଯାହାକୁ ଯୋଉଠି ବି ତାଳି ବଜାଇବାର ମୁଦ୍ରାରେ ଦେଖିଲେ, ତାଙ୍କୁ ତାଳିର ଏଇ ମହତ୍ତ୍ୱ ବାବଦରେ କେବେ ବି ଜଣେଇବାକୁ ଭୁଲନ୍ତୁ ନାହିଁ। ଶେଷରେ ମୁଁ ଏତିକି କହିବି, କେବେ ବି ଆପଣ ରୁହନ୍ତୁ ନାହିଁ ଖାଲି, ଖୁସିରେ ହାତ ଖୋଲି ବଜାନ୍ତୁ ତାଳି। ଏହିପରି ଆପଣ ନିୟମିତ ପ୍ରିୟଙ୍କା ସହିତ ଶୁଣନ୍ତୁ ସଙ୍ଗମ। ଆଉ ପ୍ରତ୍ୟେକ ଦିନ ମୁଁ ଆହୁରି ଅନେକ ପୁରାଣ, ଲୋକକଥା ଆଉ ବିଜ୍ଞାନର କଥାବସ୍ତୁ ଓ ପ୍ରାସଙ୍ଗିକତାର ଫୁଆର ନେଇ ଆସିବି ପ୍ରତିଦିନ ଏହି ସମୟରେ। ଏବେ କିନ୍ତୁ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।